ଭାଙ୍ଗିଲେ ସବୁ ପୁରୁଣା ରେକର୍ଡ। ସଫଳ ଚନ୍ଦ୍ର ପରିକ୍ରମା କରି ନୂଆ ବିଶ୍ୱ ରେକର୍ଡ କରିଛି ନାସା। ଚନ୍ଦ୍ର ବୁଲି ଏବେ ପୃଥିବୀକୁ ଫେରୁଛନ୍ତି ଚାରି ମହାକାଶଚାରୀ। 40 ମିନିଟ୍ ପାଇଁ କଟିଯାଇଥିଲା ସମ୍ପର୍କ। 10 ଏପ୍ରିଲରେ ସମୁଦ୍ରରେ ଲ୍ୟାଣ୍ଡ ହେବେ ଏହି ଚାରି ମହାକାଶଚାରୀ। ଚନ୍ଦ୍ରପୃଷ୍ଠରୁ 6400ରୁ 10,600 କିଲୋମିଟର ଦୂରରେ ଥାଇ କରୁଥିଲେ ପରିକ୍ରମା। ପୃଥିବୀଠାରୁ ସବୁଠାରୁ ଅଧିକ ଦୂରକୁ ଯାଇଥିବା ମଣିଷ ଭାବେ ଏହି ଚାରି ମହାକାଶଚାରୀ ନୂଆ ରେକର୍ଡ କରିଛନ୍ତି। ପ୍ରାୟ 4,06,770 କିଲୋମିଟର ଦୂରକୁ ଯାଇ ନୂଆ ରେକର୍ଡ କରିଛନ୍ତି। ପ୍ରାୟ 40 ମିନିଟ୍ ପାଇଁ ସେମାନଙ୍କ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତିକୁ ବ୍ୟବହାର କରି ପୃଥିବୀ ଆଡ଼କୁ ଫେରୁଛି ଯାନ। ମିଶନ ବ୍ୟାଚ୍କୁ ଏବେ ଘରମୁହାଁ କରାଯାଇଛି। ଭବିଷ୍ୟତରେ ଚନ୍ଦ୍ରରେ ମଣିଷ ରହିବା ପାଇଁ ଏବେ ବାଟ ଫିଟିଯିବ। ଆସନ୍ତା ଶୁକ୍ରବାର ମହାକାଶ ଯାନଟି ପାସିଫିକ୍ ମହାସାଗରରେ ଅବତରଣ କରିବ। 1972ର ଆପୋଲୋ 17 ପରେ ଏହା ପ୍ରଥମ ମାନବବାହୀ ମିଶନ। ଭବିଷ୍ୟତରେ ଚନ୍ଦ୍ରରେ ମଣିଷ ରହିବା ପାଇଁ ଏଣିକି ବାଟ ଫିଟିଯିବ। ଆର୍ଟେମିସ୍ 2 ମିଶନର ଚାରି ମହାକାଶଚାରୀ ସଫଳତାର ସହ ଚନ୍ଦ୍ର ଚାରିପଟେ ବୁଲି ସାରିଛନ୍ତି। ଏବେ ପୃଥିବୀ ମୁହାଁ ହେଉଛନ୍ତି। 53 ବର୍ଷ ପରେ ନାସାର ମାନବ ମିଶନ ଆର୍ଟେମିସ୍ 2 ଚନ୍ଦ୍ରରେ ପହଞ୍ଚି ଇତିହାସ ରଚିଦେଇଛି। ନାସାର ଆର୍ଟେମିସ୍ 2 ମିଶନରେ ଥିବା ଚାରିଜଣ ମହାକାଶଚାରୀ ସୋମବାର ସକାଳେ ଚନ୍ଦ୍ରର ଗୁରୁତ୍ୱାକର୍ଷଣ ପ୍ରଭାବ କ୍ଷେତ୍ରରେ ପ୍ରବେଶ କରିଥିଲେ। ନାସାର ଆର୍ଟେମିସ୍ କାର୍ଯ୍ୟକ୍ରମର ପ୍ରଥମ କ୍ରୁ ପରୀକ୍ଷଣ ଉଡ଼ାଣରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ମହାକାଶଚାରୀମାନେ ଚନ୍ଦ୍ରର ଅନ୍ଧକାରମୟ ଦୂର ପାର୍ଶ୍ୱରୁ ପ୍ରାୟ 4000 ମାଇଲ ଉପରେ ଉଡ଼ିବେ। ସେଠାରୁ ପୃଥିବୀ ସେମାନଙ୍କୁ ଏକ ବାସ୍କେଟବଲ୍ ଆକାରରେ ଦେଖାଯାଉଛି। ଚନ୍ଦ୍ର ଚାରିପାଖେ ବୁଲିବା ସମୟରେ ଚାରି ମହାକାଶଚାରୀ ପ୍ରାୟ 40 ମିନିଟ୍ ଧରି ପୃଥିବୀ ସହିତ ସମ୍ପର୍କ ହରାଇଥିଲେ। ଏପ୍ରିଲ 6 ତାରିଖରେ ନାସାର ଫ୍ଲୋରିଡାର କେନେଡି ସ୍ପେସ୍ ଷ୍ଟେସନରୁ ଓରିଅନ୍ କ୍ୟାପସୁଲରେ ବସି ନାସାର ମହାକାଶଚାରୀ ରିଡ୍ ୱାଇଜମ୍ୟାନ୍, ଭିକ୍ଟର ଗ୍ଲୋଭର ଓ କ୍ରିଷ୍ଟିନା କୋଚ୍, କାନାଡା ମହାକାଶଚାରୀ ଜେରେମି ହାନସେନ୍ ଚନ୍ଦ୍ରମୁଖେ ଯାତ୍ରା କରିଥିଲେ। ତେବେ 10 ତାରିଖରେ ସେମାନେ ପୃଥିବୀକୁ ଫେରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।